ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ବି ଛତର ଯାତ୍ରା କୋଭିଡ କଟକଣାରେ ବିଧିରକ୍ଷା ପୂର୍ବକ ପାଳନ କରାଯାଉଛି। ରକ୍ତରଞ୍ଜିତ ହେବ ଜେନାଖାଲରୁ ମନ୍ଦିର ରାସ୍ତା। ମାଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଥାଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମହାକାଳ ଭୈରବଙ୍କ ପାଖରେ ପୋଡ଼ ବଳି ଦିଆଯାଏ। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇଥାଏ। ଲାଲ ଛିଟ କନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ଛତର ଯାତ୍ରାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଭବାନୀପାଟଣା ସହରରେ 144 ଧାରା ଲାଗୁ ହୋଇଛି। ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହିତ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ଅଛନ୍ତି। ଚିତ୍ତରଞ୍ଜନ, ଆଜି ମା ମାଣିକେଶ୍ବରୀଙ୍କର ଯେତେବେଳେ ପୂଜା ରହୁଛି ଏବଂ ସେଠାରେ ବହୁତ ପ୍ରସ୍ତୁତି ମଧ୍ୟ ଆମେ ଦେଖିଥିଲୁ ଯେ ଗତକାଲିଠାରୁ ମଧ୍ୟ ସରି ଆସିଲାଣି। ଏ ପ୍ରସିଦ୍ଧ ଛତର ଯାତ୍ରାକୁ ନେଇ ବର୍ତ୍ତମାନର ପରିବେଶ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଜୟ ମା ମାଣିକେଶ୍ବରୀ। ଆଜି ହେଲା ମା ମାଣିକେଶ୍ବରୀଙ୍କ ବିଜୟ ଛତ୍ର ଯାତ୍ରା, ଆଉ ଯୋଉ କି ଜେନାଖାଲରୁ ବର୍ତ୍ତମାନ ମାଣିକେଶ୍ବରୀ ବାହାରିଛନ୍ତି। ମୁଁ ମୋ ସହଯୋଗୀ ପାଇଁ ସିଧାସଳଖ ଦେଖିବେ ମାନେ ମାଣିକେଶ୍ବରୀଙ୍କର ଯୋଉ ଛତର ଯାତ୍ରା ରହିଛି, କେମିତି ଲୋକ ମାନେ କୋଭିଡ କଟକଣା ଭିତରେ ସୁରକ୍ଷା ବଳୟ, ପୋଲିସ ସୁରକ୍ଷା ବଳୟରେ ହେଇଛି। ଏବଂ ଯୋଉ କି ଗୋଟେ ଘୁମରା ଦଳ, ଯୋଉ କି ମାନେ ବିଗତ 2 ବର୍ଷ ତଳେ ଯୋଉ ଦେଖାଯାଉଥିଲା ଘୁମରା ଦଳ, ଶହ ଶହ ଘୁମରା ଦଳ ଆସୁଥିଲେ, ପ୍ରତିଯୋଗିତା ହଉଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖିବି ଆମର ଯୋଉ ନଦୀବର୍ଷ ଟିଭିରୁ ସିଧା ପ୍ରସାରଣ ମୁଁ ଆପଣଙ୍କୁ ଦେଖାଉଛି କି ଯୋଉ ଛତର ଯାତ୍ରା, ଛତର ମାଙ୍କ ଉପରେ ଯୋଉ ଶାନ୍ତିର ପ୍ରତୀକ କୁହାଯାଏ, ମାନେ ଯିଏ ଅଛି ମାନେ ପଦବୀ ବର୍ତ୍ତମାନ ଅଛି, ଆଉ ସେ ମାନେ ଶାନ୍ତିର ବସମ୍ବ ମାନେ ବସମ୍ବ କୁଟୁମ୍ବ ପତ୍ର ସେ ବର୍ତ୍ତମାନ ସେ ଦଉଛି। ବିଜୟଲକ୍ଷ୍ମୀ,
ସେ ଚିତ୍ତରଞ୍ଜନ, କିନ୍ତୁ ଯେମିତିକି କୁହାଯାଉଛି ଏବେ 144 ଧାରା ଆଜିଠାରୁ ହିଁ ଜାରି କରାଯାଉଛି ଅପରାହ୍ନ 4ଟା ପର୍ଯ୍ୟନ୍ତ, ତ ବର୍ତ୍ତମାନ ସମୟରେ ଦେଖୁଛନ୍ତି କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି?
ପୋଲିସ ମାନେ ବଳୟ ଦ୍ୱାରା ହିଁ ବିନା ଭକ୍ତରେ ହଉଛି, କିନ୍ତୁ ଯୋଉ ମାନେ।
କିନ୍ତୁ ଯୋଉ ମାନେ ଜେନାଖାଲରୁ ଦୀର୍ଘ 3 କିଲୋମିଟର ଧରି ମାଙ୍କର ମନ୍ଦିର ଅଛି, ଯୋଉ ରାଜବାଟିକାରେ ଅଛି ତ ଅଛନ୍ତି, ତ ଯୋଉ ଜନସଂଖ୍ୟା ରହିଛି ମାନେ ଓଡ଼ିଶା ଘର ଲୋକମାନେ ଛାତ ଉପରେ ରହିକି ବର୍ତ୍ତମାନ ମାଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟେ କ୍ଷେତ୍ରରେ ମୁଁ କହିବି ଯୋଉ କି ମାନେ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ପୂର୍ବରୁ ହିଁ ମାନେ ପଶୁ ବଳିର ଯୋଉ ପ୍ରଥା ରହିଛି ମାଙ୍କ ପାଖରେ ଆସ୍ଥା ଆଉ ଆବାଜନ ପାଇଁ, ବର୍ତ୍ତମାନ ପଶୁ ବଳି 3 କିଲୋମିଟର 4 କିଲୋମିଟର ଦୂରରୁ ବର୍ତ୍ତମାନ ଦେଇ ସାରିଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ବି ଛତର ଯାତ୍ରା କୋଭିଡ କଟକଣାରେ ବିଧିରକ୍ଷା ପୂର୍ବକ ପାଳନ କରାଯାଉଛି। ରକ୍ତରଞ୍ଜିତ ହେବ ଜେନାଖାଲରୁ ମନ୍ଦିର ରାସ୍ତା। ମାଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଥାଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମହାକାଳ ଭୈରବଙ୍କ ପାଖରେ ପୋଡ଼ ବଳି ଦିଆଯାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ରିପୋର୍ଟର।